Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 126। ଯଦି ଆପଣ ସେଇ କାମ କରୁଛନ୍ତି ଯାହା ଆପଣ ସବୁବେଳେ କରିଆସୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଫଳ ମିଳିବ ଯାହା ଆପଣଙ୍କୁ ସବୁବେଳେ ମିଳି ଆସୁଛି। ତେଣୁ ଯଦି କିଛି ନୂଆ ଫଳ ଚାହୁଁଛନ୍ତି, ତାହେଲେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ହଁ, ଯଦି ଆପଣ ସେଇ କାମ କରୁଛନ୍ତି ଯାହା ଆପଣ ସବୁବେଳେ କରିଆସୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଫଳ ମିଳିବ ଯାହା ଆପଣଙ୍କୁ ସବୁବେଳେ ମିଳି ଆସୁଛି। ତେଣୁ ଯଦି କିଛି ନୂଆ ଫଳ ଚାହୁଁଛନ୍ତି, ତାହେଲେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ନୁହେଁ କି କିଛି ଆରାମ କରିବା ପାଇଁ ମହାନ ହେବା ଜରୁରୀ ଅଟେ, କିନ୍ତୁ ମହାନ ହେବା ପାଇଁ କିଛି ଆରାମକୁ ତ୍ୟାଗ କରିବା ଜରୁରୀ ଅଟେ। ହଁ, ଆବଶ୍ୟକ ନୁହେଁ କି କିଛି ଆରାମ କରିବା ପାଇଁ ମହାନ ହେବା ଜରୁରୀ ଅଟେ, କିନ୍ତୁ ମହାନ ହେବା ପାଇଁ କିଛି ଆରାମକୁ ତ୍ୟାଗ କରିବା ଜରୁରୀ ଅଟେ। ଲୋକ ଆପଣଙ୍କର ଆଇଡ଼ିଆକୁ ଭୁଲ ବୋଲି ବତେଇବେ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି କି ସେଇ ଆଇଡ଼ିଆକୁ ଠିକ୍ ବୋଲି ସାବ୍ୟସ୍ତ କରିବା। ହଁ, ଲୋକ ଆପଣଙ୍କର ଆଇଡ଼ିଆକୁ ଭୁଲ ବୋଲି ବତାଇବେ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି କି ସେଇ ଆଇଡ଼ିଆକୁ ଠିକ୍ ବୋଲି ସାବ୍ୟସ୍ତ କରିବା। ଜୀବନରେ କେବେ କଠିନ ପରିଶ୍ରମ ଆସିଲେ ଦୁଃଖୀ ହେବେ ନାହିଁ, କାରଣ ଗୋଟିଏ ଭଲ ଆକ୍ଟରକୁ ହିଁ କେବଳ କଠିନ ରୋଲ୍ କରିବାକୁ ଦିଆଯାଏ। ହଁ, ଜୀବନରେ କଠିନ ପରିଶ୍ରମ ଆସିଲେ କେବେ ଦୁଃଖୀ ହେବେ ନାହିଁ, କାରଣ ଗୋଟିଏ ଭଲ ଆକ୍ଟରକୁ ହିଁ କେବଳ କଠିନ ରୋଲ୍ କରିବାକୁ ଦିଆଯାଏ। ଏ ଜୀବନ ଜୀଇବା ଏତେ ସହଜ ହୋଇନଥାଏ, କିନ୍ତୁ କିଛି ଅନୁମାନ କରି ଓ କିଛି ଭୁଲି ଯାଇ ଏ ଜୀବନକୁ ସହଜ ବନାଇବାକୁ ପଡ଼ିଥାଏ। ହଁ, ଏ ଜୀବନ ଜୀଇବା ଏତେ ସହଜ ହୋଇନଥାଏ, କିନ୍ତୁ କିଛି ଅନୁମାନ କରି ଓ କିଛି ଭୁଲି ଯାଇ ଏ ଜୀବନକୁ ସହଜ ବନାଇବାକୁ ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.